ସରସ୍ବତୀପୁର ଗ୍ରାମପଞ୍ଚାୟତ 4 ନମ୍ବର ୱାର୍ଡ ଗଣପତି ନଗରରେ କଂକ୍ରିଟ ରାସ୍ତାକୁ ଶୁଭଦେଲେ ସରପଞ୍ଚ ରଶ୍ମିରେଖା ବେହେରା। ବାଲିଆ ଓ ସମ୍ବଲପୁର ମଧ୍ୟସ୍ଥଳୀ 4 ନମ୍ବର ୱାର୍ଡ ଗଣପତି ନଗର ବାସିନ୍ଦାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କର ମୁଖ୍ୟ ସମସ୍ୟା ଥିଲା ଗମନାଗମନ ପାଇଁ କଂକ୍ରିଟ ରାସ୍ତା। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କଠାରେ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ସରପଞ୍ଚ ଶ୍ରୀମତୀ ବେହେରା ଗ୍ରାମବାସୀଙ୍କର ଅଭିଯୋଗକୁ ରକ୍ଷା କରି 15 CFC ପାଣ୍ଠିରୁ 1,50,000 ଟଙ୍କା ଏବଂ 14 CFC ପାଣ୍ଠିରୁ 2 ଲକ୍ଷ ଟଙ୍କା ପକ୍କା ରାସ୍ତା ନିମନ୍ତେ ବ୍ୟୟ ଅଟକଳ ବରାଦ କରିବା ପରେ ଦୁଇଟି କଂକ୍ରିଟ ରାସ୍ତାର କାର୍ଯ୍ୟ ସମାପନ ହୋଇଥିଲା। ଆଜି ଏହି ଦୁଇଟି କଂକ୍ରିଟ ରାସ୍ତାର ଶୁଭ କାର୍ଯ୍ୟ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ସରପଞ୍ଚ ଶ୍ରୀମତୀ ରଶ୍ମିରେଖା ବେହେରା ଆନୁଷ୍ଠାନିକ ଭାବେ ଯୋଗଦେଇ ରାସ୍ତା ଦୁଇଟିର ନଡ଼ିଆ ଫଟାଇ ଶୁଭ ଦେଇଥିଲେ। ଗ୍ରାମର ବରିଷ୍ଠ ବ୍ୟକ୍ତି ବିରଞ୍ଚି କୁମାର ପ୍ରଧାନ, ଦୁକୁଲ ଚନ୍ଦ୍ର ଘଡ଼େଇ, ତ୍ରିଲୋଚନ ପ୍ରଧାନ, କମଳଲୋଚନ ପ୍ରଧାନ, ସୀତାନାଥ ପାଣି, ଦେବେନ୍ଦ୍ର ମହାନ୍ତି, ରାଧା ଦାସ, ସୃଷ୍ଟିଧର ତ୍ରିପାଠୀ, ତନ୍ମୟୀ ପ୍ରଧାନ, ବାଞ୍ଛାନିଧି ଦାସ, ରତ୍ନାକର ଦାସ, ମନୋଜ ତ୍ରିପାଠୀ, ପ୍ରଦୀପ କୁମାର ରାଉତ, ସୁରେନ୍ଦ୍ର ପ୍ରଧାନ, ସମାଜସେବୀ ପଞ୍ଚାନନ ବେହେରା, ବନ୍ଦିତା ଘଡ଼େଇ, ଜ୍ୟୋତି ପଣ୍ଡା, ଶର୍ମିଷ୍ଠା ପ୍ରଧାନ, ସବିତା ପ୍ରଧାନଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ସରପଞ୍ଚ ଶ୍ରୀମତୀ ବେହେରାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ଦିନ ଏହି ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଗ୍ରାମବାସୀମାନେ ସରପଞ୍ଚଙ୍କୁ ପରାମର୍ଶ ଦେଇଥିଲେ।
ମୋ ନାଁ ବିରଞ୍ଚି କୁମାର ପ୍ରଧାନ। ଆମ୍ଭେ ଗଣପତି ନଗର ବାସିନ୍ଦା ଅଟୁ। ଏଠି ଗଣପତି ନଗର ପାଇଁ ଆଗାମୀ ଦିନରେ ବହୁତ ରାସ୍ତା ଅସୁବିଧା ଥିଲା, କାଦରେ ଖସି ପଡ଼ୁଥିଲେ ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ। ତେଣୁ ଯାହା ହେଉ ସରପଞ୍ଚ ମହୋଦୟା ରଶ୍ମିରେଖା ବେହେରା ତାଙ୍କୁ ଅନୁରୋଧ କ୍ରମରେ 3.5 ଲକ୍ଷ ଟଙ୍କା ସାଙ୍କସନ୍ କରି ଏ ରାସ୍ତାଟି କରିଛନ୍ତି। ତା ପାଇଁ ତ୍ରିଲୋଚନ ପ୍ରଧାନ ଏବଂ ବାଇଧର ଆମର ବାୟା ଭାଇ ଆଉ ପଞ୍ଚାନନ ବେହେରା ଏମାନଙ୍କର ଅବଦାନ ବହୁତ ଅଛି। ଗ୍ରାମବାସୀମାନଙ୍କର ସହଯୋଗ ଏଠି ଅକୁଣ୍ଠିତ ସହଯୋଗ କରିଛନ୍ତି। ତେଣୁ ଯାହା ହଉ ଖଣ୍ଡେ ଆମେ ରାସ୍ତା ପାଇଛୁ। ଆଉ ଅନୁରୋଧ କରୁଛୁ ଯେ ଏ ରାସ୍ତାଟି ଆଉ ଖଣ୍ଡେ ହେଲେ ଆମେ ଉପକୃତ ବହୁତ ଗ୍ରାମବାସୀମାନେ ଉପକୃତ ହେଇପାରନ୍ତୁ।
ଆମର ବହୁତ ଅଛି, ତଥାପି 60ରୁ 70% ସମସ୍ୟା ଆମର ଏଠି ସମାଧାନ ହେଇଯାଇଛି। ତେଣୁ ଏଥର ଯେଉଁ 1.5 ଲକ୍ଷ ଟଙ୍କା ଦେଇଥିଲେ ସରପଞ୍ଚ ମହୋଦୟ, ତାପରେ ଏଇଠିକା ବାସୀଙ୍କର ସମସ୍ତଙ୍କ, ଆମ ଗଣପତି ନଗର ବାସିନ୍ଦାଙ୍କର ସମସ୍ତଙ୍କ ଅନୁରୋଧ କ୍ରମେ ସାଙ୍ଗେ ସାଙ୍ଗେ ସେ ଆଉ 2 ଲକ୍ଷ ଟଙ୍କା ଦେଲେ। ଯେଉଁଟା ଆମର ମେଜର ପ୍ରୋବ୍ଲେମ୍ ଥିଲା, କାଦ ଥିଲା, ସେଟାକୁ ସେ ସଲ୍ଭ କରିଦେଇଛନ୍ତି। ଆଶା କରେ ସମସ୍ତଙ୍କ ଅନୁରୋଧ କ୍ରମେ ସେ ଯଦି ଆଉ କିଛି ପଇସା ଦିଅନ୍ତି ତାହେଲେ ଆଗକୁ ଚାଲିଯିବ। ସେଥିପାଇଁ ଆମର ଅଶେଷ ଅଶେଷ ଧନ୍ୟବାଦ ସରପଞ୍ଚ ମହୋଦୟ।
ସମସ୍ୟା ତ ବହୁତ ରହିଛି, କିନ୍ତୁ ସମସ୍ୟାର ଇଏ ଆଶୁ ସମାଧାନ ହେଇଛି ସମ୍ପୂର୍ଣ୍ଣ। ଯେଉଁଟା ମନ୍ଦିର ପର୍ଯ୍ୟନ୍ତ ଯିବା କଥା, ଗଣପତି ନଗର ନାଁରେ ଯେଉଁଟା ଆପଣଙ୍କର ଗଣେଶ ମନ୍ଦିର ପର୍ଯ୍ୟନ୍ତ ଯିବା କଥା, ତା ଲାଗିପାରିନି। ତଥାପି ଦୁଇଟା ଫେଜ୍ରେ ଆମର ଏଠିକାର ସରପଞ୍ଚ ମହୋଦୟା ଯେଉଁଟା ଆମକୁ 2 ଲକ୍ଷ ଟଙ୍କା ଏବଂ 1.5 ଲକ୍ଷ ଟଙ୍କା ମିଶି ସମ୍ପୂର୍ଣ୍ଣ 3.5 ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି। ଏଭଳିଆ ସଂଗ୍ରାମୀ ହିସାବରେ ସେ ଯେଉଁଟା ଆମ ଏ ଅଞ୍ଚଳ ପାଇଁ, ଆମର ଏଇ ସମ୍ବଲପୁର ବାଲିଆ ସୀମାରେଖାରେ ଯେଉଁଟା କରିପାରିଛନ୍ତି, ତେଣୁ ଆମ ଏଠିକାର ସମସ୍ତ ସ୍ଥାୟୀ ବାସିନ୍ଦା ଉପକୃତ ହେଉଛନ୍ତି। ତେଣୁ ସେମାନଙ୍କ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ତା ସହିତ ଆମ ସମସ୍ୟା ରହିଛି ଡ୍ରେନ୍ ସମସ୍ୟା, ପିଇବା ପାଣିର ସମସ୍ୟା ଯେଉଁଟା ରହିଛି, ଯେଉଁଟା ଏବେ ଯୋଜନା ହେଇଛି, ଅମୃତ ଯୋଜନାରେ ଯେଉଁଟା ଯୋଜନା ହେଇଛି, ସେଇଟା କେବଳ ପାଇପ୍ ପଡ଼ିଛି କିନ୍ତୁ ସଂଯୋଗ ହେଇନାହିଁ। କିନ୍ତୁ ଡ୍ରେନ୍ ସମସ୍ୟାଟା ରହିଛି। କାହିଁକି ନା ରାସ୍ତାର ଆଶୁ ସମସ୍ୟା ସମାଧାନ ହେଇଛି, ତା ସହିତ ଡ୍ରେନ୍ ମଧ୍ୟ, ସେ ପ୍ରତି ମଧ୍ୟ ମୁଁ ଆମର ସରପଞ୍ଚ ମହୋଦୟାଙ୍କୁ ଅନୁରୋଧ କରିବି, ତା ପ୍ରତି ଟିକେ ଧ୍ୟାନ ଦେବେ।
ନମସ୍କାର, ମୁଁ ଶ୍ରୀମତୀ ରଶ୍ମିରେଖା ବେହେରା, ସରସ୍ବତୀପୁର ଗ୍ରାମପଞ୍ଚାୟତର ସରପଞ୍ଚ। ଏହାଟା ହେଉଛି ସମ୍ବଲପୁର ଗ୍ରାମ, 4 ନମ୍ବର ୱାର୍ଡ଼। ଏଇଠି ଏଇଟା ହେଉଛି ଗଣପତି ନଗର। ଆମେ ଆଜି ଏଠାରେ ଉପସ୍ଥିତ ହୋଇଛୁ, ଦୁଇଟି ଅନୁଦାନରେ ଦିଆଯାଇଥିବା ରାସ୍ତାର ଶୁଭ ଦେବା ପାଇଁ ଆମେ ଏଠି ଉପସ୍ଥିତ ହୋଇଛୁ। ଅଶେଷ ଅଶେଷ ଧନ୍ୟବାଦ ଦେବି ଏଠିକାର ଗ୍ରାମବାସୀମାନେ ସମସ୍ତେ ବହୁତ ସହଯୋଗୀ ଏବଂ ସେମାନେ ମଧ୍ୟ ମୋତେ କହିଥିଲେ କି କଂକ୍ରିଟ ରାସ୍ତା ପାଇଁ, ଆଉ ମୁଁ ମଧ୍ୟ ଦେଖିଛି ଯେ ଏଇ ରାସ୍ତା ବହୁତ କଦର୍ଯ୍ୟ ହେଉଥିଲା। ଯାହା ହଉ ଆମର ଚତୁର୍ଥ ବାର୍ଷିକ ଅନୁଦାନ 14 CFC ଏବଂ 15 CFC, ଏ ଦୁଇଟି ଅନୁଦାନରୁ ଏଇଠି ରାସ୍ତା 3.5 ଲକ୍ଷ ଟଙ୍କାର ରାସ୍ତା କମ୍ପ୍ଲିଟ୍ ହେଇଛି। ଆଉ ମଧ୍ୟ ଆଗକୁ ଖଣ୍ଡେ ରହିଯାଇଛି। ସମସ୍ତଙ୍କର ଦାବି ଅଛି ସେଇ ରାସ୍ତା ହେବ ବୋଲି। ମୁଁ ମଧ୍ୟ ଚେଷ୍ଟା କରିବି ସେ ରାସ୍ତାଟା ସମ୍ପୂର୍ଣ୍ଣ କରିବା ପାଇଁ, କାହିଁକିନା ଆଜ୍ଞା ରାସ୍ତା ଆଗେ ରାସ୍ତାଟା ହେଇଗଲା ପରେ ଆମେ ଡ୍ରେନ୍ ପାଇଁ ମଧ୍ୟ ପ୍ରପୋଜାଲ୍ ଦେଇଛୁ, ନିଶ୍ଚିତ ଭାବରେ ହେବ। ଆଉ ଏଇଟା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଯେହେତୁ ଏଇ ରାସ୍ତା ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏଇଠି ପ୍ରାୟ ସମସ୍ତ ଅଧିବାସୀ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଥିଲା। ମୁଁ ମଧ୍ୟ କରିପାରିନଥିଲି ବୋଲି ଆଗରୁ ସମସ୍ତଙ୍କୁ କ୍ଷମା ମାଗୁଛି। ଯାହା ହଉ, ଏତେ ଦିନ ପରେ ମଧ୍ୟ ରାସ୍ତାଟା ହେଇଥିପାଇଁ ହେଇଛି, ସେଥିପାଇଁ ମୁଁ ମଧ୍ୟ ଅତ୍ୟନ୍ତ ଖୁସି। ଆଉ ଏଇଠି କୌଣସି ରାଜନୀତିକରଣ ନାହିଁ। ଯେହେତୁ ମୁଁ ଜଣେ ସରପଞ୍ଚ, ମୁଁ ଜଣେ ଲୋକପ୍ରତିନିଧି, ମୋତେ ଏଇଠିକାର ଲୋକମାନେ ଭଲ ପାଇକି ଆଶୀର୍ବାଦ ଦେଇକି ମୋତେ ଗୋଟେ ଜାଗାରେ ବସେଇଛନ୍ତି, ତାଙ୍କ ପାଇଁ ମୁଁ ଏଇଟା କରିଛି। ଏଇଟା ସରପଞ୍ଚ ଦୃଷ୍ଟିରୁ ନୁହେଁ, ମୁଁ ମୋତେ ଗୋଟେ ଗ୍ରାମବାସୀ ଦୃଷ୍ଟିରୁ ମୁଁ ଅତ୍ୟନ୍ତ ଖୁସି। ଯାହା ହଉ, ରାସ୍ତାଟା ମୋ ଟାଇମ୍ରେ ହେଇଛି। ଆଉ ଆଗକୁ ମଧ୍ୟ ଯେତିକି ରହିଛି ମୁଁ ଚେଷ୍ଟା କରିବି ନିହାତି କମ୍ପ୍ଲିଟ୍ କରିବା ପାଇଁ। ଆଉ ତ ମେଗା ପ୍ରୋଜେକ୍ଟ ଆମର ଆସୁଛି, ଯେମିତି ପାନୀୟ ଜଳର ଆଉ କୌଣସି ଅସୁବିଧା ରହିବ ନାହିଁ। ଆମର ଯେଉଁ ମେଗା ପ୍ରୋଜେକ୍ଟ ଆସୁଛି, ଘର ଘରକା ପାଇପ୍ ପାଣି ଯିବ। ତ ତାପରେ ଇଲେକ୍ଟ୍ରିଫିକେସନ୍ ଯେଉଁ ପ୍ରଥମ ବର୍ଷ ଆମେ ମଧ୍ୟ ଏଠି ଇଲେକ୍ଟ୍ରିଫିକେସନ୍ କରାଇଥିଲୁ, ଗଣପତି ନଗରରେ ଗୋଟେ ଟ୍ୟୁବୱେଲ୍ ମଧ୍ୟ ଦେଇଛୁ। ଆଉ ଯେଉଁଠି ଯାହା ଭୁଲ ତ୍ରୁଟି ରହିଯାଇଛି, ମୋତେ ଗ୍ରାମବାସୀମାନେ କ୍ଷମା କରିବେ ଏବଂ ଯଦି ମୋର ଦୃଷ୍ଟିକୁ ଆଣିବେ, ମୁଁ ମଧ୍ୟ ଯେତିକି ପାରିବି କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।